ମୋ ନାଁ ଅକ୍ଷୟ କୁମାର ସ୍ୱାଇଁ, ଘର ବଡ଼ କଇଁଚି, କୋରେଇ ନିର୍ବାଚନ ମଣ୍ଡଳୀ।
କୋରେଇ ନିର୍ବାଚନ ମଣ୍ଡଳୀ ଗୋଟେ ଜୋରଦାର ଲଢ଼େଇ।
ହଁ।
ପ୍ରମୁଖ ଲଢ଼େଇ। ବନ୍ଦିତା ପରିଡ଼ା କଂଗ୍ରେସ, ବିଜେଡ଼ିରୁ ସନ୍ଧ୍ୟାରାଣୀ ଦାସ, ବିଜେପିରୁ ଅଭିନେତା ଆକାଶ ଦାସ ନାୟକ। କିଭଳି ଭାବରେ ଦେଖୁଛନ୍ତି ଏ ଲଢ଼େଇକୁ?
ଲଢ଼େଇ ମୁଖ୍ୟତଃ ଲଢ଼େଇ ବିଜେଡ଼ି ବିଜେପି ଭିତରେ ଲଢ଼େଇ, କଂଗ୍ରେସ ଲଢ଼େଇକି ଆସିବ ନାହିଁ। ଉଭୟ ଦଳ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି।
ଦୁଇ ଦଳ ଭିତରେ, ବିଜେଡ଼ି ବିଜେପି। କଂଗ୍ରେସ ତ ଖୁବ୍ ଲଢ଼େଇ କରେ।
କଂଗ୍ରେସ ଏବେ ଲଢ଼େଇକି ଆସିବ ନାହିଁ, କାରଣ କଂଗ୍ରେସ ସଂଗଠନ ନାହିଁ।
କାହାର ପଲ୍ଲା ବେଶୀ ଅଛି, ଅଭିନେତା ଆକାଶ ଦାସ ନାୟକ ନା ସନ୍ଧ୍ୟାରାଣୀ?
ମୁଖ୍ୟତଃ ନିରପେକ୍ଷ କଥା କହିବାକୁ ଗଲେ ସନ୍ଧ୍ୟାରାଣୀର ପାଲା ଭାରି ଅଛି ଏବେ।
ଲୋକମାନେ ତ କହୁଛନ୍ତି ସେ ଯଦି ଜିତିବେ ଯାଜପୁର ଟାଉନ ପଳେଇବେ, ଆମେ ଦୁଃଖ ସୁଖ କାହାକୁ ଜଣେଇବୁ ଆମେ?
କିଏ ଆଜ୍ଞା, ଯିଏ ସେଇ ଆକାଶ ଦାସ ନାୟକ ହେଲେ ସେ ବି ମୁଁ କହିବା ତାକୁ ପାଖରେ ନୁହନ୍ତି, ଇଏ ବି ପାଖରେ ନୁହନ୍ତି। ତେଣୁ ଯିଏ ଜିତିଲେ କିଏ କୁଆଡ଼େ ଯିବେ? ସେ ଯାଜପୁରରେ ରହିଲେ, ଇଏ ନହେଲେ ଯାଜପୁର ରୋଡ଼ରେ ରହିବେ, କିଛି ଫରକ ନାହିଁ। ଏ ବିଷୟ କିଛି ଭିତ୍ତିହୀନ, ଇଏ କିଛି ଫରକ ନାହିଁ।
ଲୋକସଭା କ୍ଷେତ୍ର କହିବା, ବିଜେଡି, ବିଜେପି, କଂଗ୍ରେସ, କାହାର ଭଲ?
ଲୋକସଭା କ୍ଷେତ୍ର ହାୱା ତ ବିଜେପି ସପକ୍ଷରେ, ମତଲବ ଏଠି ଯାଜପୁର ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ବିଜେଡ଼ି ସପକ୍ଷରେ।
ଯାଜପୁର ଗୋଟେ ଅଭେଦ ଗଡ଼ ବିଜେଡି ପାଇଁ, ବା ସୁରକ୍ଷିତ ଦଳ, ଗୁରୁତ୍ୱପୂର୍ଣ୍ଣ ଯଦି କହିବା ସଂସଦୀୟ କ୍ଷେତ୍ର ଯାଜପୁର। ବିଜେଡି ପାଇଁ ଏଥର ଟିକେ କଡ଼ା ଟକ୍କର ହେଉଛି?
ନା, ହବ ଜଣା ପଡ଼ୁନି, ଜଣା ପଡ଼ୁନି କଡ଼ା ଟକ୍କର ବିଜେଡ଼ି।
ବିଜେଡ଼ିର ବିଜୟ?
ଯେହେତୁ ବିଜେପିର ଜଣେ ନୂଆ ଚେହେରା, ତାର ସଂଗଠନ ଲୋକଙ୍କ ସାଙ୍ଗରେ ନାହିଁ, ଲୋକ ତାଙ୍କୁ ଜାଣିନାହାନ୍ତି, ଆସିକି ସିଧା ସଳଖ ପ୍ରାର୍ଥୀ ହେଇଛନ୍ତି। ତେଣୁ ମୋତେ ଲାଗୁନି ସେ ମାନେ ରୋଚକ ଲଢ଼େଇ ହେବ ନାହିଁ।
ଯାହା ବିଜୟ ଥିଲା ସେଇଟା ରହିବ?
କମିପାରେ, କିନ୍ତୁ ବିଜୟ ନିଶ୍ଚିତ।
ବିଜେଡ଼ିର ବିଜୟ?
ନିଶ୍ଚିତ।
ହେଲେ ଯଦି ବିରୋଧୀ?
ନା, ନାଇଁ, ତାଙ୍କର ନାହିଁ। ଯେହେତୁ ସେ ନୂଆ ପ୍ରାର୍ଥୀ, ତାଙ୍କୁ ଜାଣିନାହାନ୍ତି କେହି, ସେ ହଠାତ୍ ଆଇଲେ ପ୍ରାର୍ଥୀ ହେଲେ, ତାଙ୍କର ସଂଗଠନ ନାହିଁ। ଯାହା ଦଳ ଭୋଟ ଯାହା ପାଇବେ ସିଏ, ତାଙ୍କର ନିଜସ୍ୱ ସଂଗଠନ କିଛି ନାହିଁ। ପକେଟ ଭୋଟ ନାହିଁ, ଯାହା ଦଳର ଭୋଟ। ତାଙ୍କର ତ ନିଜସ୍ୱ ସଂଗଠନ ନାହିଁ, ସେ ପାଇବେ କେଉଁଠୁ? ସେମାନେ ନୂଆ ଆସିଲେ, ବାହାରେ ରହୁଥିଲେ, ଏ ଏରିଆର ଲୋକ ବାହାରେ ରହୁଥିଲେ। ତେଣୁ ଯେହେତୁ ପ୍ରାର୍ଥୀ ହେଲେ, ତାଙ୍କୁ ଲୋକ ଜାଣିନାହାନ୍ତି। ବିଗତ ଦିନରେ ଶର୍ମିଷ୍ଠା ସେଠୀ, ସେ ଗତ 5 ବର୍ଷ ହେଲା MP ଅଛନ୍ତି, ଲୋକମାନଙ୍କ ସହ ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ ଲୋକମାନେ ଜାଣିଛନ୍ତି। ମୋର ଆଶା ସେ ଭୋଟ ବ୍ୟବଧାନ କମିଯାଇପାରେ, ମତଲବ ୱିନ୍ କରିବ।